ଟାଇଟାନିକ୍ ଜାହାଜ ପ୍ରାୟ 111 ବର୍ଷ ପୂର୍ବେ ଗୋଟିଏ ଅନ୍ଧାର ରାତିରେ ଗୋଟିଏ ବଡ଼ ବରଫ ଶିଳାରେ ବାଜି ବୁଡ଼ି ପଡ଼ିଥିଲା। ସେ ଅନ୍ଧାର ରାତିରେ ଅନେକ ଯାତ୍ରୀ ଗଭୀର ନିଦ୍ରାରେ ଶୋଇଥିଲେ। ଯେତେବେଳେ ଏ ଦୁର୍ଘଟଣା ଘଟିଲା, ସେତେବେଳେ ଜାହାଜଟି ଘଣ୍ଟା ପ୍ରତି 41 କିଲୋମିଟର ବେଗରେ ଯାଉଥିଲା। ଏ ଜାହାଜଟି ଇଂଲଣ୍ଡର ସାଉଥ୍ ମେଣ୍ଟନରୁ ଆମେରିକା ନ୍ୟୁୟର୍କ ଯାତ୍ରା କରୁଥିଲା। 1912 ଅପ୍ରେଲ 14 ଓ 15 ରାତିରେ ସମୁଦ୍ରରେ ଲୀନ ହୋଇଯାଇଥିଲା। ଏ ଦୁର୍ଘଟଣାରେ ପାଖାପାଖି 1500 ଲୋକଙ୍କର ଜୀବନ ଯାଇଥିଲା। ତେବେ ଆଜି ପର୍ଯ୍ୟନ୍ତ ଏ ଦୁର୍ଘଟଣାକୁ ସବୁଠୁ ବଡ଼ ସମୁଦ୍ର ଦୁର୍ଘଟଣା ଭାବରେ କୁହାଯାଉଛି। ଟାଇଟାନିକ୍ର ଧ୍ୱଂସାବଶେଷ ଆଟଲାଣ୍ଟିକ ମହାସାଗରରେ ଏବେ ମଧ୍ୟ ରହିଛି। ଆପଣ ଭାବୁଥିବେ, ଆମେ ଆପଣଙ୍କୁ ଟାଇଟାନିକ୍ର ଧ୍ୱଂସାବଶେଷ ବିଷୟରେ କାହିଁକି କହୁଛୁ। ଏହା ପଛରେ ରହିଛି ଗୋଟିଏ କାରଣ। ଏହା ମଧ୍ୟରେ କିଛି କମ୍ପାନୀ ଟାଇଟାନିକ୍ର ଧ୍ୱଂସାବଶେଷ ଦେଖିବା ପାଇଁ ଟ୍ରିପ୍ର ଆୟୋଜନ କରୁଛନ୍ତି। ସେଭଳି ଗୋଟିଏ କମ୍ପାନୀ ହେଉଛି ଓସନ୍ ଗେଟ୍। କମ୍ପାନୀର ୱେବସାଇଟ୍ ପକ୍ଷରୁ କୁହାଯାଇଛି ଯେ ଏ କମ୍ପାନୀ 2021ରେ ପ୍ରଥମ ଟ୍ରିପ୍ ଆୟୋଜନ କରିଥିଲା। ଏ କମ୍ପାନୀ କ୍ୟାପସୁଲ ଭଳି ଦେଖାଯାଉଥିବା ପଣ୍ଡୁବୀ ଚଳାଇଥାଏ। ଯେଉଁ ପଣ୍ଡୁବୀଟି ଗାୟବ ହୋଇଗଲା, ତାର ନାଁ ହେଉଛି ଟାଇଟନ। ଏହାର ଆକାର ଗୋଟିଏ ଛୋଟ କାର୍ ଭଳି, ଲମ୍ବା 7 ମିଟର ପାଖାପାଖି ହେବ। ଏଥିରେ ମାତ୍ର 5 ଜଣ ବସିପାରିବେ। ଏହି ପଣ୍ଡୁବୀ ନ୍ୟୁଫାଉଣ୍ଡଲ୍ୟାଣ୍ଡରୁ ଯାତ୍ରା ଆରମ୍ଭ କରିଥିଲା ଓ ଏଥିରେ ଯାତ୍ରୀମାନଙ୍କ ବସିବା ପାଇଁ କୌଣସି ସିଟ୍ର ବ୍ୟବସ୍ଥା ବି ନଥିଲା। ସମସ୍ତେ ତଳେ ବସିବା ଭଳି ଟେକ୍ ଲଗାଇ ବସିପାରିବେ। ଏଥିରେ ଗୋଟିଏ ପ୍ରାଇଭେଟ୍ ଟଏଲେଟ୍ ରହିଛି। ଟାଇଟାନିକ୍ ନିକଟରେ ପହଞ୍ଚି ଫେରିବା ପାଇଁ ସମ୍ପୂର୍ଣ୍ଣ ଟ୍ରିପ୍ଟି 8 ଦିନର। ଟାଇଟାନିକ୍ର ଧ୍ୱଂସାବଶେଷ ଆଣ୍ଟାର୍କଟିକା ମହାସାଗର ପ୍ରାୟ 4000 ମିଟର ତଳେ। ଟାଇଟାନିକ୍ ଥରେ ବୁଡ଼ିବା ପରେ ପାଣିରେ 96 ଘଣ୍ଟା ପର୍ଯ୍ୟନ୍ତ ଉପରେ ଭାସିପାରିବ। ଏଥିରେ 17 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ଯାତ୍ରା କରିପାରିବେ ଓ ଗୋଟିଏ ଟିକେଟ୍ର ମୂଲ୍ୟ ପାଖାପାଖି 2 କୋଟି। ଟାଇଟନକୁ ପୋଲାର ପ୍ରିନ୍ସେସ୍ ନାମକ ଜାହାଜ ସପୋର୍ଟ ଦେଉଥିଲା। ଦିନଟି ଥିଲା ଜୁନ୍ 18 ତାରିଖ। କାନାଡାର ନ୍ୟୁଫାଉଣ୍ଡଲ୍ୟାଣ୍ଡ କୂଳରୁ ଯାତ୍ରା ଆରମ୍ଭ ହୋଇଥିଲା। ବୁଡ଼ିବାର 2 ଘଣ୍ଟା ମାତ୍ରରେ ଟାଇଟନର ଯୋଗାଯୋଗ ଆଉ ହୋଇପାରିନଥିଲା। ସମ୍ପର୍କ ଛିନ୍ନ ହେବାର 8 ଘଣ୍ଟା ପରେ ୟୁଏସ୍ କୋଷ୍ଟଗାର୍ଡକୁ ଆଲର୍ଟ କରାଯାଇଥିଲା। ଏହାପରେ କୋଷ୍ଟଗାର୍ଡ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲା। ତେବେ ବ୍ରିଟିଶ ପାକିସ୍ତାନୀ କୋଟିପତି ସହଜାଦ ଦାଉଦ ଓ ତାଙ୍କ ପୁତ୍ର ସୁଲେମାନ, ବ୍ରିଟିଶ ଉଦ୍ୟୋଗପତି ହାମିଶ ହାର୍ଡିଂ, ଓସେନ୍ ଗେଟ୍ର ସିଇଓ ଷ୍ଟାକ୍ଟନ ରସ୍ ଓ ଫ୍ରାନ୍ସର ପର୍ଯ୍ୟଟକ ପୋଲ ହେନେରୀ ନାର୍ଜେଲେଟ୍। ହାମିଶ ହାର୍ଡିଂ ଜଣେ ଜଣାଶୁଣା ଗବେଷକ ଅଟନ୍ତି। ତାଙ୍କୁ ଖୋଜିବା ପାଇଁ ଆମେରିକା ଓ କାନାଡା ବ୍ୟତୀତ ଅନେକ ଅନ୍ତରାଷ୍ଟ୍ରୀୟ ଏଜେନ୍ସି ସାମିଲ ହୋଇଥିଲେ। ଯେଉଁଠି ପଣ୍ଡୁବୀଟି ନିଖୋଜ ହୋଇଥିଲା, ସେଠାରୁ କିଛି ଶବ୍ଦ ଦୀର୍ଘ ସମୟ ପର୍ଯ୍ୟନ୍ତ ଆସୁଥିଲା। ଏହାପରେ ସର୍ଚ୍ଚ ଅପରେସନକୁ ସେହି ଏରିଆକୁ ସିଫ୍ଟ କରିଦିଆଯାଇଥିଲା, କିନ୍ତୁ ହାତରେ କିଛି ବି ଲାଗିନଥିଲା। ମିଳିଥିବା ସୂଚନା ଅନୁସାରେ ପଣ୍ଡୁବୀର ଅକ୍ସିଜେନ୍ ସରିବାର ସମୟ ରହିଥିଲା 22 ଜୁନ୍ ଦ୍ୱିପହର ପର୍ଯ୍ୟନ୍ତ, ଯାହା ସାରିବା ପରେ ପଣ୍ଡୁବୀ ଟାଇଟନ ନେଇ ଯାଇଥିବା 5 ଜଣ କୋଟିପତି ଆଉ ନାହାନ୍ତି। ଏ ଖବର ଦେଇଥିଲା ଓସନଗେଟ୍ କମ୍ପାନୀ।